ମୁଁ ପିକୁବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ପିକୁବାବୁ, ଆଉ କେତେ ମୁଖା ଖସିଲେ, ଗୋଟେ ପରେ ଗୋଟେ ମୁଖା? ଆମେ ଆଉ ଯେଉଁ ପ୍ରଶ୍ନ ରଖିଥିଲୁ ଯେ ଆଉ କେତେ ମୁଖା ଖସିଲେ, ଆଉ କେତେ ମୁଖା ଖସିଲେ ଯେ ସରକାରଙ୍କର ଅହଙ୍କାର ଖସିବ, ଇଏ ହେଉଛି ଆଜିର ଆମର ପ୍ରଶ୍ନ ଥିଲା ଯେ ଗୋଟେ ପରେ ଗୋଟେ ମୁଖା ଖସି ଚାଲିଛି। ଏ ମୁଖା ମନେ ପକାନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମୁଖା ଆରମ୍ଭ ହୋଇଥିଲା ଅଧାମଡ଼ା ଚିଠିରୁ ଆରମ୍ଭ ହୋଇଥିଲା, ଆମ ପାଖରେ NOC ଅଛି, ଜିଲ୍ଲାପାଳ ସେ ପ୍ରେସମିଟ୍ରେ କହିଲେ। ତାପରେ ଆସିଲା ASI ଡିଜିଙ୍କର ଅଧାମଡ଼ା ସେଇ ଚିଠି ବା ଭିଜିଟ୍ ନୋଟ୍, ଯେଉଁଥିରେ କେବଳ clock room, mini clock room କଥା କହିଥିଲେ, କିନ୍ତୁ ତାପରେ ଯାହା କହିଥିଲେ ତାକୁ ଅଧା ମୋଡ଼ିକି ରଖିଲେ। ଏବଂ ତାପରେ ପରେ ଯେତେ ଆସି ଯେତେ ମୁଖା ସରକାର ପିନ୍ଧିଛନ୍ତି, ମିଛ ମୁଖା ଗୁଡ଼ିକ ପିନ୍ଧିଛନ୍ତି, ତା ଗୋଟେ ପରେ ଗୋଟେ ଖସି ଚାଲିଛି। ଏବଂ ଯେତେବେଳେ ବହୁତ ପ୍ରେସର ହେଇଛି, ସେତେବେଳେ କ'ଣ କ'ଣ ସେ କରିଡର ଭିତରେ ରଖାଯିବ ତା ପାଇଁ ଗୋଟେ ହୋର୍ଡ଼ିଂ ଲଗା ହେଇଛି। ଏବଂ ରାତି ଅଧିଆ ଗତକାଲି ଏ ହୋର୍ଡ଼ିଂ ଗୁଡ଼ିକ କଢ଼ାଯାଇ ଯେଉଁ ବୋର୍ଡ଼ ଗୁଡ଼ିକ ଲଗାଯାଇଥିଲା, ସାଇନ୍ ବୋର୍ଡ଼, ତାକୁ କଢ଼ାଯାଇକି ନୂଆ ଲଗାଇ ଦିଆଯାଇଛି, ଯେଉଁଗୁଡ଼ିକ ଅନୁମତି ଅଛି, ଅର୍ଥାତ୍ ଟଏଲେଟ୍ କଥା ରଖାଯାଇଛି ଏବଂ ମିନି କ୍ଲକ୍ ରୁମ୍ ବା ଇଲେକ୍ଟ୍ରିକାଲ ରୁମ୍ କଥା ସେମାନେ ଲେଖିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଆପଣଙ୍କର ଇଲେକ୍ଟ୍ରିକାଲ ରୁମ୍ କରିବାର ଥିଲା, ଯଦି ଆପଣଙ୍କର ଟଏଲେଟ୍ କରିବାର ଥିଲା, ତାହେଲେ ଏତେ ବଡ଼ ବଡ଼ ଗାତ କାହିଁକି କରୁଥିଲେ? ପ୍ରଶ୍ନ ହେଉଛି ଯେ ଆପଣ କାହିଁକି ଏ ପ୍ରକାରର ଭୁଲ କଲେ ଏବଂ ଏ ପ୍ରକାର ଭୁଲକୁ ଘୋଡ଼େଇବା ପାଇଁ କାହିଁକି ଏ ପ୍ରକାର ନାଟକ କରୁଛନ୍ତି, ଯେଉଁଥିପାଇଁ 4.5 କୋଟି ଜନତା ଏବେ ଚିନ୍ତାରେ ଅଛନ୍ତି। 4.5 କୋଟି ଜନତା ଚିନ୍ତାରେ ଅଛନ୍ତି ଯେ କାହିଁକି ସରକାର ଏ ପ୍ରକାର ଭୁଲ କରୁଛନ୍ତି, ଗୋଟେ ପରେ ଗୋଟେ ଭୁଲ କରୁଛନ୍ତି। ଏବଂ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେହେତୁ ASIର ଟିମ୍ ଆସିବ, ମିଳିତ ଭାବରେ ଯାଞ୍ଚ ହେବ, ଏବଂ ସେଥିପାଇଁ ଗତ 2-3 ଦିନ ଧରିକି ଆପଣ କିଛି କିଛି ବଡ଼ ବଡ଼ ଗାତ ଗୁଡ଼ିକ ଯେଉଁ ଖୋଳିଥିଲେ ତାକୁ ପୋତିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ଗାତ ଗୁଡ଼ିକୁ ଅଳ୍ପ ଖୋଳାଯାଇଥିବା ପାଇଁ, ଅଳ୍ପ ଖୋଳାଯାଇଛି ଏକଥାକୁ ଦର୍ଶାଇବା ପାଇଁ ବାଲି ପକାଇଛନ୍ତି। ଏ ପ୍ରକାର ମିଛ, ଗୋଟେ ପରେ ଗୋଟେ ମିଛ। ଏଇ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଅଛି, କେତେ ବଡ଼ ବଡ଼ ଗାତ ହେଇଛି ଏବଂ କେତେ ବଡ଼ ବଡ଼ ସେଠି ପିଲର ତିଆରି କରାଯାଇଛି, ଇଏ ପ୍ରମାଣ କରୁଛି ସରକାର ସେଠି କେତେ ବଡ଼ ବଡ଼ ଗାତ କରିଛନ୍ତି। ଏବଂ ତାର ସବୁ ପ୍ରକାର ଭିଜୁଆଲ ବଡ଼ ଖବର ପାଖରେ ଅଛି, ସବୁ ପ୍ରକାରର ଭିଜୁଆଲ ବଡ଼ ଖବର ପାଖରେ ଅଛି ଏବଂ ଆମେ ମାପିକି ମଧ୍ୟ ଦେଖେଇଛୁ ଯେ ସେଠି କେତେ ବଡ଼ ବଡ଼ ଗାତ କରାଯାଇଛି। ଯଦି ପ୍ରକୃତରେ ASI DG ବା ASI ଏ ଯେଉଁ ମିଲି ଭଗତ ଭିତରେ ନାହିଁ, ତାହେଲେ ଆମଠୁ, ବଡ଼ ଖବରଠୁ ବା ଅନ୍ୟ ଗଣମାଧ୍ୟମ ଠାରୁ ମଧ୍ୟ ଏ ପ୍ରକାରର ଚିତ୍ର, ଫଟୋ ବା ଭିଜୁଆଲ ସେ ସଂଗ୍ରହ କରିବା କଥା, ତାହା ନ କରିକି ଏବଂ ପୁରା ତାଙ୍କୁ ଯେଉଁ ପ୍ରକାର ପରାମର୍ଶ ଦିଆଯାଉଛି ସରକାରଙ୍କୁ, ସେ ପ୍ରକାର ଢଙ୍ଗରେ ଏ ପ୍ରକାର ଗୁଡ଼ିକ ବୋର୍ଡ଼ ଲଗାଯାଇଛି ଏବଂ ବାଲି ପୋତାଯାଉଛି। ଯେମିତି କହୁଥିଲେ ପିକୁ ବାବୁ, ଉତ୍ତର ଦ୍ୱାର ପଟେ ଯେଉଁ ଗାତ ଖୋଳା ହେଇଛି, ଯେଉଁ ପ୍ରକାରର ଗାତ ସେଠି ଖୋଳାଯାଇଛି, ଯେମିତି ପିକୁ ବାବୁ କହୁଥିଲେ, ଉତ୍ତର ଦ୍ୱାର ପଟେ ଯେଉଁ ଖୋଳାଯାଇଛି, ହାତେ ଦେଢ଼ ହାତରେ ଗାତ ଖୋଳିକି ଛାଡ଼ି ଦିଆଯାଇଛି। ଅର୍ଥାତ୍ ସେ ASIର ଟିମ୍ ଯେତେବେଳେ ଆସିବେ, ଯେତେବେଳେ ମିଳିତ ଯାଞ୍ଚ ହେବ, ସେ ଦେଖେଇବେ ଯେ ଅନ୍ୟ ଜାଗାରେ ମଧ୍ୟ ଏତିକି ଗାତ କରାଯାଇଛି। ଅର୍ଥାତ୍ ସରକାର କେଉଁ କେଉଁ ଢଙ୍ଗରେ ଓଡ଼ିଶାବାସୀଙ୍କୁ, 4.5 କୋଟି ଜନତାଙ୍କ ଆଖିରେ ଧୂଳି ଦେଇକି କେଉଁ ପ୍ରକାର କାମ କରିପାରନ୍ତି। ପିକୁ, ଯେଉଁ କଥା ଆପଣ କହୁଥିଲେ ଯେ ଯଦି ASIର ଟିମ୍ ଆସିବ ଏବଂ ଏ ପ୍ରକାର ଛୋଟ ଛୋଟ ଗାତ ଯେମିତି ଉତ୍ତର ଦ୍ୱାର ପଟେ କରାଯାଇଛି ତାକୁ ଦେଖିବ, ତାହେଲେ ଆମେ ଯେଉଁ କଥା ଗତ ମାସେ ଦେଢ଼ ମାସ ଧରିକି କହି ଆସୁଛୁ ଯେ ବଡ଼ ବଡ଼ ଗାତ 20-25 ଫୁଟର ଗାତ କରାଯାଇଥିଲା, ଯଦି ତାର ପ୍ରକୃତରେ ଇଚ୍ଛା ଥିବ ଯେ ନାଇଁ ପ୍ରକୃତରେ ଯାଞ୍ଚ ଠିକ୍ ହେବ, ତାହେଲେ ସେ ଆମମାନଙ୍କ ଠାରୁ, ଗଣମାଧ୍ୟମ ଠାରୁ, ଆପଣଙ୍କ ଠାରୁ, ଯେଉଁମାନେ ଏ କଥାକୁ ଉଠାଉଛନ୍ତି ସେମାନଙ୍କ ଠାରୁ ଏ ପ୍ରକାର ଫଟୋ ବା ଭିଜୁଆଲ ସେ ସଂଗ୍ରହ କରିବ। ପିକୁ ବାବୁ।
ଆପଣ ଯାହା କହୁଛନ୍ତି ଏକଦମ ଠିକ କଥା, କିନ୍ତୁ କିଏ କରିବ? ତାଙ୍କ ସାଙ୍ଗରେ ସିନା ସେ ଆମକୁ ରଖିଲେ, ତାଙ୍କ ସାଙ୍ଗରେ ଜିଲ୍ଲାପାଳ ରହିବେ, ଉପଜିଲ୍ଲାପାଳ ରହିବେ, ମୁଖ୍ୟ ପ୍ରଶାସକ ରହିବେ, ମୁଖ୍ୟ ଶାସନ ସଚିବ ରହିବେ, ପୋଲିସ ରହିବ। ଆଉ ସିଏ ସିନା ସାଧାରଣ ଲୋକଙ୍କୁ ଡାକିଲେ, ତାଙ୍କର ଯୋଉମାନେ ଚାମଚାଗିରି କରୁଥିବେ ସେମିତି କିଛି ଲୋକଙ୍କୁ ଡାକିବେ, ତାଙ୍କୁ ସୁହାଇଲା ଭଳିଆ ସେବାୟତ ମାନଙ୍କୁ ଡାକି ସେ କହିବେ, ଏବଂ ସାଧାରଣ ଲୋକଙ୍କୁ ସେ ମୋଟେ ଡାକିବେନି। ତାଙ୍କର ତାଙ୍କ ଭିତରେ ମିଟିଂ ହବ, ସିଏ ତାଙ୍କର କାଜୁ ଖାଇବେ, ସର୍ଟ କାଜୁ ଖାଇକିରି ତାଙ୍କର ସେ ଯିବେ, ସିଏ ତାଙ୍କୁ କଫି ପିଆଇକିରି ତାଙ୍କୁ ଛାଡ଼ିବେ, ଆଉ କଣ। କିନ୍ତୁ ଅସଲ କଥାଟି ହେଲା ଯେ ଯଦି ପ୍ରକୃତରେ ସେ ଦେଖିବା କଥା, ତାହେଲେ ତାଙ୍କୁ ଦିନେ ରହିବାକୁ ପଡିବ ଏଠି ରହିକି, ନହେଲେ 2-4 ଘଣ୍ଟା ରହିଲେ ସେ ସବୁ ଜିନିଷ ଦେଖିବେ। ଆମେ ତାଙ୍କୁ ଫଟୋ ଦେଖାନ୍ତୁ, ଏମିତି ଏମିତି ସବୁ କାମ ହେଇଥିଲା ବୋଲି, ଏଗୁଡ଼ା ସବୁ ପୋତି ପକେଇଛନ୍ତି, ଏବଂ ଏଇ ଯୋଉ କାମ ହେଇଛି, ପରମାନେଣ୍ଟ ଷ୍ଟ୍ରକ୍ଚର କରାହଉଛି, ଏ ଷ୍ଟ୍ରକ୍ଚର 100 ମିଟର ଭିତରେ ହେଇପାରିବ କି ନାହିଁ, ଏସବୁ ବିଷୟରେ ଆଲୋଚନା ହୁଅନ୍ତା। ସିଏ ତ IAS officer, ଇଏ ତ IAS officer, ଏସବୁ ଏକାଠି ମିଶିକି ତାଙ୍କର ସିଏ ହେଇକି ଯିବେ ଏବଂ ସେ ଆମ କଥାର କିଛି ମୂଲ୍ୟ ରହିବନି। ଏଠି ପ୍ରସଙ୍ଗଟି ହଉଛି, ଯଦି ପ୍ରକୃତରେ ସେମାନେ ଦେଖିବାକୁ ଠିକ ଭାବରେ ଆସିବେ ଏବଂ ଯଦି ଆମକୁ ସୁଯୋଗ ଦିଆଯିବ ସେଠି ଦେଖିବା ପାଇଁ, ତାହେଲେ ଆମେ ତାଙ୍କୁ ଦେଖେଇ ପାରିବୁ। କିନ୍ତୁ ସିଏ କଣ ଆମକୁ ସୁଯୋଗ ଦେବେ? ସେ ସବୁବେଳେ ଚେଷ୍ଟା କରିବେ ହେଲେ ଆମେମାନେ ସେଠି ନ ପହଞ୍ଚୁ, କିନ୍ତୁ ଆମେ ତାଙ୍କ ସହିତ ଦେଖା ନ ହଉ, ଆମେ ତାଙ୍କ ସାଙ୍ଗେ କେମିତି ଆଲୋଚନାରେ ଭାଗ ନ ନଉ, ଏଇଗୁଡା ସବୁ ଦେଖେଇବେ। ତାକୁ କଡମ କରିକି ରଖିବେ, ତାକୁ ପୁରା ଘୋଡେଇକି ରଖିବେ। ସିଏ ବି ଚାହିଁବେ ଆମକୁ ଟିକେ ଘୋଡେଇ ଦିଅ, ଆମେ ତାକୁ ଲୋକ ଯଦି କହିବେ ପୁଣି ଆମେ ଅସୁବିଧାରେ ପଡିଯିବୁ। ଏମିତି କର ଯେମିତି ଆମ ପାଖକୁ ଲୋକଙ୍କ ସ୍ୱର ଆସିବନି। ଆମେ ଦେଖିବୁ ହାତ ଖୋଳା ହେଇଥିବ, ଆମେ ଦେଖିବୁ କିଛି ନାହିଁ, ଆମେ ଦେଖିବୁ ଅନ୍ୟ କିଛି ଜିନିଷ ନାହିଁ। ସେଥିପାଇଁ ବୋର୍ଡ ଗୁଡ଼ିକ ଉଠେଇଦେଲେ। ଯୋଉ ବୋର୍ଡ ଗୁଡ଼ିକ ଜିଲ୍ଲାପାଳ ମାରିଥିଲେ ଆମେ ଏସା ତେସା କରୁଛୁ ବୋଲି, ଆଜି ନିଦ ଭାଙ୍ଗିଗଲା ଯେ ଜାଣିଲେ ଏଇ ବୋର୍ଡ ଯଦି ରହିଲା ତାହେଲେ ଆମ ଚୋରି ଧରା ପଡିଯିବ। ତେଣୁ ସେ ତାକୁ ଉଠେଇଦେଲେ। ଉଠେଇଦେଇକି ବି ନୂଆ ନୂଆ ବୋର୍ଡ ସବୁ ମାରିବେ, ଯୋଉଟା ଏଏସଆଇ କି ସୁହାଇବ, ଯୋଉଟା ଆଇନକୁ ସୁହାଇବ ଏବଂ ଯୋଉଟା ତାକୁ ସୁହାଇବ, ଉଭୟକୁ ସୁହାଇକିରି ଗୋଟେ ସତ୍ୟପାଠ ଦେବେ, ସବୁ ଠିକ ହଉଛି। ଏଇ ଚାଲାକ ଜିନିଷଟା କରିବା ପାଇଁ ଚାହୁଁଛନ୍ତି।